ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରୋଗୀଙ୍କୁ ଦେଲେନି, ରାସ୍ତା କଡ଼ରେ ଫିଙ୍ଗିଦେଲେ ସରକାରୀ ଔଷଧ। ସରକାରଙ୍କ ମାଗଣା ଔଷଧ କାହା ପାଇଁ? ରାସ୍ତା ପାର୍ଶ୍ୱରେ ପଡ଼ିଛି ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଅବଧି ଥିବା ଶହ ଶହ ପ୍ୟାକେଟ ସରକାରୀ ଔଷଧ। ସେପଟେ ମେଡିକାଲରେ ଔଷଧ ନ ପାଇ ରୋଗୀ ହନ୍ତସନ୍ତ। ବାହାନଗା ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ପଦାରେ ପଡ଼ିଛି। ସରକାରୀ ମାଗଣା ଔଷଧ ରୋଗୀଙ୍କୁ ଦେବା ପରିବର୍ତ୍ତେ ରାସ୍ତା ପାର୍ଶ୍ୱରେ ଅଳିଆ ଗଦାରେ ଫିଙ୍ଗି ଦିଆଯାଇଛି। ସେପଟେ ସରକାରୀ ମେଡିକାଲରେ ରୋଗୀଙ୍କୁ ସଠିକ ମାଗଣା ଔଷଧ ମିଳୁନଥିବା ବେଳେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ଶେଷରେ ଔଷଧ ନ ପାଇ ନିରାଶ ହେବା ସହ ବାଧ୍ୟ ହୋଇ ବାହାରୁ ଔଷଧ କିଣିବାକୁ ବାଧ୍ୟ ହେଉଛନ୍ତି। ଯାହାର ଜ୍ୱଳନ୍ତ ଚିତ୍ର ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ରସାଳପୁର ରାସ୍ତାର ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର କିଛି କିଲୋମିଟର ଦୂରରେ ତୁଣ୍ଡରା ରାସ୍ତା ପାର୍ଶ୍ୱରେ ଦେଖିବାକୁ ମିଳିଛି। ଅବଧି ସରିନଥିବା ଔଷଧ ମେଡିକାଲରେ ରହିବା ପରିବର୍ତ୍ତେ ରାସ୍ତା ପାଖରେ ଅଳିଆ ଗଦାରେ ପଡ଼ିଛି। ଗୋଟିଏ କି ଦୁଇଟି ପ୍ୟାକେଟ ନୁହେଁ, ଶହ ଶହ ପ୍ୟାକେଟ ସରକାରୀ ଆଇରନ୍ ଏବଂ ଫଲିକ୍ ଏସିଡ୍ 50 ଏମ୍ଏଲ୍ର ସିରାପ ପଡ଼ି ରହିଛି, ଯାହା ରୋଗୀମାନଙ୍କୁ ମାଗଣାରେ ଦିଆଯିବା କଥା, ସେଗୁଡ଼ିକୁ ରାସ୍ତା ପାର୍ଶ୍ୱରେ ଫିଙ୍ଗି ଦିଆଯାଇଛି। ଖବର ଅନୁସାରେ 2015 ମସିହା ମେ ମାସ 1 ତାରିଖଠାରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାରେ ନିରାମୟ ଯୋଜନା ଶୁଭାରମ୍ଭ ହୋଇଥିଲା, ଯେଉଁ ଯୋଜନାରେ ମେଡିକାଲରେ 272 ପ୍ରକାରର ଔଷଧ ରୋଗୀଙ୍କୁ ମାଗଣାରେ ମିଳିପାରୁଥିଲା। ହେଲେ ବର୍ତ୍ତମାନ ସରକାରଙ୍କ ନିରାମୟ ଯୋଜନାରେ ମେଡିକାଲରେ ଅଧିକାଂଶ ଔଷଧ ଉପଲବ୍ଧ ନଥିବା ବେଳେ ଗରିବ ରୋଗୀ ଘରୋଇ କମ୍ପାନୀର ଔଷଧ କିଣି ଶୋଷଣର ଶିକାର ହେଉଛନ୍ତି। କେବଳ ସେତିକି ନୁହେଁ, ଯେଉଁ ଔଷଧ ଉପଲବ୍ଧ ଅଛି ତାହାକୁ ରୋଗୀଙ୍କୁ ମାଗଣାରେ ଦେବା ପରିବର୍ତ୍ତେ ତାହାକୁ ରାସ୍ତାରେ ଫିଙ୍ଗାଯିବା ସ୍ୱାସ୍ଥ୍ୟ ବିଭାଗର ଅବହେଳାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ଶ୍ରୀଜଙ୍ଗ ରସାଳପୁର ରାସ୍ତାର ଶ୍ରୀଜଙ୍ଗ କଣ୍ଟିଆଚିରା ନାଳର ଅନତି ଦୂରରେ ରାସ୍ତା ପାର୍ଶ୍ୱରେ ସରକାରୀ ଆଇରନ୍ ଏବଂ ଫଲିକ୍ ଏସିଡ୍ 50 ଏମ୍ଏଲ୍ର ସିରାପ ବହୁଳ ମାତ୍ରାରେ ଫିଙ୍ଗାଯାଇଛି। ଓଡ଼ିଶା ସରକାରଙ୍କ ଯୋଗାଣ ବିକ୍ରୟ ପାଇଁ ନୁହେଁ ବୋଲି ଲେଖାଥିବା ବେଳେ ସେହି ଔଷଧର ପ୍ରସ୍ତୁତି ତାରିଖ 2025 ମସିହା ଏପ୍ରିଲ ମାସ ହୋଇଥିବା ବେଳେ ବ୍ୟାଚ୍ ନମ୍ବର CHS 50065, ଅବଧି ତାରିଖ ସେପ୍ଟେମ୍ବର 2026 ମଧ୍ୟ ଲେଖାହୋଇଛି। ଅର୍ଥାତ୍ ଚଳିତ ବର୍ଷ ଔଷଧ ପ୍ରସ୍ତୁତ ହୋଇଥିବା ବେଳେ ଅବଧି ସରିବାକୁ ଆହୁରି 9 ମାସରୁ ଅଧିକ ସମୟ ବାକି ଥିବା ବେଳେ ତାହା ବିଭାଗୀୟ ଅଧିକାରୀଙ୍କ ପାଇଁ ଅଳିଆ ପାଲଟି ଯାଇଛି। ଜିଲ୍ଲାରେ ଶିଶୁ ମୃତ୍ୟୁହାର ଏବଂ ରକ୍ତହୀନତା ଶିଶୁଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଶିଶୁଙ୍କ ପାଇଁ ଆସୁଥିବା ଔଷଧ ଶିଶୁଙ୍କୁ ଦିଆଯିବା ପରିବର୍ତ୍ତେ ଅଳିଆ ଗଦାରେ ଫିଙ୍ଗାଯିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ ସ୍ଲୋଗାନ ଏହି ଦୃଶ୍ୟକୁ ଦେଖିବା ପରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଆଗାମୀ କାଲିର ଭବିଷ୍ୟତଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ସଚେତନ ତାହା ଜଳଜଳ ହୋଇ ଦିଶୁଛି। ଏପଟେ ସରକାରୀ ମେଡିକାଲରେ ଚିକିତ୍ସିତ ହେଉଥିବା ଗର୍ଭବତୀ ମହିଳା ଏବଂ ଅନେକ ରୋଗୀ ଔଷଧ ନ ପାଇ ହନ୍ତସନ୍ତ ହେଉଥିବା ସ୍ଥିତିରେ ଏପରି ଘଟଣା ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ତୁରନ୍ତ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ମୋଟିଭ ଓଡ଼ିଶା।